ପାରାଦୀପ ନିର୍ବାଚନ ମଣ୍ଡଳୀର ଫତେପୁରରେ ଅନୁଷ୍ଠିତ ବିଜେଡି ଜନସମ୍ପର୍କ ପଦଯାତ୍ରା ସମାବେଶରେ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କୁ ଟାର୍ଗେଟ। ଏହି ଅବସରରେ ଉପସ୍ଥିତ ବିଜେଡି ନେତାମାନେ ସିଧାସଳଖ ଦାମ ରାଉତଙ୍କୁ ଟାର୍ଗେଟ କରିଥିଲେ। ଯଦି ସସାହସ ଅଛି ତେବେ ଦାମବାବୁ ମୋ ବିରୋଧରେ ଲଢ଼ନ୍ତୁ ବୋଲି ଦାମଙ୍କୁ ଆହ୍ୱାନ ଦେଇଥିଲେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଆଉ ଏହି ଅଞ୍ଚଳ ପାଇଁ ଲଢ଼ିବେ ବୋଲି କହୁ କହୁ କହିଦେଇଥିଲେ।
ଆଉ ଯଦି ସତ୍ସାହସ ଅଛି, ପାରାଦୀପରେ ଆସନ୍ତୁ, ମୋ ବିରୁଦ୍ଧରେ ଲଢ଼ିବେ।
ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ଏଥର ଲଢ଼େଇ ଜୋରଦାର ହେବ ବୋଲି କହିଥିଲେ। ତେବେ ଏନେଇ ବିଧାୟକ ଦାମୋଦର ରାଉତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ଯଦି ସତ୍ସାହସ ଅଛି, ପାରାଦୀପରେ ଆସନ୍ତୁ, ମୋ ବିରୁଦ୍ଧରେ ଲଢ଼ିବେ। ଆପଣଙ୍କ ଦୁଃଖ ନବୀନ ପଟ୍ଟନାୟକ ବୁଝିପାରିଲେ ବୋଲି ଏଇ ପ୍ରକାର ପଦକ୍ଷେପ ନେଲେ। ତାଙ୍କୁ ମନ୍ତ୍ରୀ ପଦରୁ ରିଜାଇନ୍ କରିବାକୁ କହିଲେ ନାହିଁ, ତାଙ୍କୁ କହିଲେ, "I dismiss Dama Raut from my ministry." ଆଉ ଯେତେବେଳେ ତାଙ୍କୁ ପାର୍ଟିରୁ କାଢ଼ିଲେ, he is expelled from the party.